ତ ଆଜି ଆମେ ବନେଇବା କରିଡ଼ର ଗୋଟେ ପୁରା ନୂଆ ରେସିପି। ତ ସେଥିପାଇଁ କରିଡ଼କୁ ମୁଁ ଲୁଣ ହଳଦୀ ଦେଇକି ସିଝେଇ ଦେଇଛି। ଆଉ ଏଠି ମୁଁ ନେଇଯାଇଛି ନଡ଼ିଆ କୋରା, ଆଉ ଏଠି ମୁଁ ରଖିଛି 3ଟା ବଏଲ ଆଳୁ। ଆଉ ବଏଲ ଆଳୁ ଟୋଟାଲି ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। ତ ମୁଁ ଏଠି କରିଡ଼କୁ ପୁରା ଲୁଣ ହଳଦୀ ଦେଇ ସିଝେଇକି ଚୁନ ଚୁନ କରିଦେଇଛି। ତାପରେ ଆମେ ତାକୁ ଦଳିଲା ବେଳେ ଆଉ ଟିକେ ଚୁନ ଚୁନ କରିକି ଚକଡ଼ି ଦେବା। ତ ଏଥିରେ ମୁଁ ଗୋଟେ ବାଉଲରେ ନେଇଯାଇଛି। ବାଉଲରେ ନେଇକି ମୁଁ ତାକୁ ଟିକେ ଚକୁଡ଼ି ଦେଉଛି ହାଲକା କିରି, କାହିଁକିନା ଟିକେ ଗୁଣ୍ଡ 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 କରିଦେବା। ଦେଖନ୍ତୁ ମୁଁ କେମିତି କରିଦେଇଛି। ତାପରେ ବଏଲ ଆଳୁକୁ ଦେଇଦେବା। ବଏଲ ଆଳୁକୁ ଦେଇକି ଆମେ ତାକୁ ଭଲସେ ମ୍ୟାକ୍ସ କରିଦେବା। ବଏଲ ଆଳୁକୁ ମ୍ୟାକ୍ସ କଲା ପରେ ତାପରେ ଆମେ ଏଠି ନଡ଼ିଆ କୋରାକୁ ଦେଇଦେବା। ନଡ଼ିଆ କୋରାକୁ ଦେଇକି ଆମେ ତାକୁ ଭଲସେ ଚକୁଡ଼ି ଦେବା। ଭଲସେ ଚକୁଡ଼ିଲା ପରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ଟିକେ ରାଶି ଆଉ ଚାଉଳ ଗୁଣ୍ଡ, ଆଉ ଆପଣଙ୍କ ପାଖରେ ଯଦି ଅଛି ଧନିଆ ପତ୍ର, ଢେର ସାରା ଧନିଆ ପତ୍ର ଆଡ଼୍ କରିବେ, ବହୁତ ବଢ଼ିଆ ଫ୍ଲେଭର୍ ଦେବ। ତାପରେ ଏଠି ଗୋଟେ ପ୍ୟାନ୍ ଗରମ କରିଛି। ପ୍ୟାନ୍ରେ ଦେଇଦେଉଛି ଅଏଲ୍। ଅଏଲ୍ ଦେଲା ପରେ ଆମେ ତାକୁ କ'ଣ କରିବା, ମୁଁ ବେଶୀ ପାଣିଆ କରିନି, ଟିକେ ଥିକ୍ ରଖିଛି। ତାକୁ ଏମିତି ତାୱାରେ ଦେଇକି ଏମିତି ପକାଇଦେବା। ଯଦି ଆପଣଙ୍କୁ ଡର ଲାଗୁଛି, ଦେନ୍ ଗୋଟେ କାମ କରନ୍ତୁ, ଟିକେ ପାଣିଆ କରିଦିଅନ୍ତୁ, ତାପରେ ଆମେ ଆପଣଙ୍କ ଡଙ୍କି ସାହାଯ୍ୟରେ ପକାଇ ପାରିବେ। ତ ଦେଇକି ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିକି ଓଲଟେଇ ପଲଟେଇ ଫ୍ରାଏ କରିଦେବା। ଫ୍ରାଏ କଲା ପରେ ଫାଇନାଲ୍ ରେଡ଼ି ହେଇଗଲା ଆମର କରଡ଼ି ତାୱା ଭଜା। ତ କେମିତି ଲାଗିଲା ନିହାତି କମେଣ୍ଟ କରିବେ।